ଅସଜଡ଼ା ଶଙ୍ଖ ଭବନକୁ ସଜାଡୁଛନ୍ତି ଶଙ୍ଖପତି ନବୀନ। ଯେଉଁମାନଙ୍କୁ ଧକିଆ ଦେଇ ବିଦା କରିଥିଲେ, ପୁଣି ଏବେ ଘର ସଜଡ଼ା ପାଇଁ ଲୋଡ଼ା ପଡ଼ିଛନ୍ତି। ଗୁରୁ ଚେଲାଙ୍କ ଚାଲ ଫେଲ ମାରିବା ପରେ ପୁଣି କୋଳେଇଲେ। ସମୟ ଗଡୁଛି, ଦଳ ପରିସ୍ଥିତି ବି ବିଗୁଡୁଛି, ଯାହାକୁ ନେଇ ଘର ସଜାଡ଼ିବାରେ ଫୁଲ ଦମରେ ଲାଗି ପଡ଼ିଛି ବିଜୁ ଜନତା ଦଳ। ଏନେଇ ଆକ୍ସନ ମୋଡରେ ଆସିଛନ୍ତି ବିଜେଡି ସୁପ୍ରିମୋ ଶଙ୍ଖପତି ନବୀନ। ଯେଉଁମାନେ ଦଳ ଛାଡ଼ି ଯାଇଥିଲେ କିମ୍ବା ତାଙ୍କୁ ବହିଷ୍କାର କରାଯାଇଥିଲା, ସେମାନଙ୍କୁ ପୁଣି ଥରେ ଡାକୁଛି ବିଜୁ ଜନତା ଦଳ। ସଂଗଠନକୁ ସୁଦୃଢ଼ କରିବାକୁ ସୁପ୍ରିମୋ ଅଣ୍ଟା ଭିଡ଼ିଛନ୍ତି। ଏହାରି ଭିତରେ ବିଜେଡି ବାଲେଶ୍ୱର ରେମୁଣାର ପୂର୍ବ ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ଉପରେ ନିଲମ୍ବନ ପ୍ରତ୍ୟାହାର କରିଛି ବିଜେଡି। ଏକ ପ୍ରେସ୍ ବିବୃତ୍ତିରେ ଏନେଇ ସୂଚନା ଦିଆଯାଇଛି। କୁହାଯାଇଛି କି ବାଲେଶ୍ୱର ଜିଲ୍ଲା ରେମୁଣାର ପୂର୍ବ ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ଉପରେ ବହିଷ୍କାର ଆଦେଶ ପ୍ରତ୍ୟାହାର କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଏହାକୁ ତତ୍କାଳ ପ୍ରଭାବରେ ଲାଗୁ କରିବାକୁ କୁହାଯାଉଛି। 2023 ସେପ୍ଟେମ୍ବର 21ରେ ପରିଡ଼ାଙ୍କୁ ଦଳରୁ ବହିଷ୍କାର କରିଥିଲେ ନବୀନ। ସେତେବେଳେ ତାଙ୍କ ନାମରେ ଦୁର୍ନୀତି ଅଭିଯୋଗ ଆସିଥିଲା। 2017-18 ଏବଂ 2019-20 ମଧ୍ୟରେ ଅନୁସୂଚିତ ଜାତି ଏବଂ ଜନଜାତି ହିତାଧିକାରୀଙ୍କ ଦ୍ୱାରା କୃଷି ଉପକରଣ କ୍ରୟରେ ସବସିଡି ଦେବା ପାଇଁ ଉଦ୍ଦିଷ୍ଟ 3 କୋଟି ଟଙ୍କା ହଡପ କରିବା ଅଭିଯୋଗରେ ପରିଡ଼ାଙ୍କ ବିରୁଦ୍ଧରେ ଜନବିରୋଧୀ କାର୍ଯ୍ୟକଳାପ ଅଭିଯୋଗ ଆସିଥିଲା, ଯାହାକୁ ନେଇ ସେପ୍ଟେମ୍ବର 2023ରେ ତାଙ୍କୁ ବିଜେଡିରୁ ବହିଷ୍କାର କରାଯାଇଥିଲା ବୋଲି କୁହାଯାଉଥିଲା। ସେ ସେତେବେଳେ ବାଲେଶ୍ୱର ନିଗମାନନ୍ଦ ଆସୋସିଏସନର ପରିଚାଳନା ପାର୍ଟନର ଥିଲେ। ବହିଷ୍କାର ଆଦେଶରେ କୁହାଯାଇଥିଲା, ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ଭିଜିଲାନ୍ସ ଦ୍ୱାରା ଏହି ମାମଲା ତଦନ୍ତ କରାଯାଉଛି। ତେବେ ବିଜେଡି ସୁଧାଂଶୁଙ୍କୁ ଦଳରୁ ବାହାର କରିବା ସହ 2024 ସାଧାରଣ ନିର୍ବାଚନରେ ବିଦ୍ୟାସ୍ମିତା ମହାଳିକଙ୍କୁ ଟିକେଟ ଦେଇଥିଲା। ସୁଧାଂଶୁ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି ମାତ୍ର 683 ଖଣ୍ଡ ଭୋଟ ପାଇଥିଲେ। ସେହିପରି ରେମୁଣାରୁ ବିଜେଡିର ପୂର୍ବତନ ବିଧାୟକ ସୁଦର୍ଶନ ଜେନା ଦଳ ଛାଡ଼ି କଂଗ୍ରେସରେ ଯୋଗଦେଇ ନିର୍ବାଚନ ଲଢ଼ିଥିଲେ। ତେବେ ସୁଧାଂଶୁଙ୍କ ସହ ବାଲେଶ୍ୱର ପୂର୍ବତନ ଏମ୍ପିଙ୍କ ସମେତ ବିଜେଡିର ଗୋଟିଏ ବଡ଼ ଗୋଷ୍ଠୀର ମତଭେଦ ଥିବା ଗତ ନିର୍ବାଚନରେ ପ୍ରତିଫଳିତ ହୋଇଥିଲା। ତେଣୁ ଉଭୟ ରେମୁଣା ନିର୍ବାଚନ ମଣ୍ଡଳୀ ଓ ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ବିଜେଡି ହାରିଥିଲା। Bureau report, news 95 Odia.